ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ବି ଥମି ନାହିଁ ମେଣ୍ଟ ଚର୍ଚ୍ଚା। ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ହେବା ସମ୍ଭାବନା ଅଧିକ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଧାନସଭା କ୍ଷେତ୍ରରେ ମେଣ୍ଟ ସମ୍ଭାବନା କ୍ଷୀଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ହେବ ନାହିଁ ବୋଲି କହିଥିଲେ। ଏହା ସତ୍ତ୍ୱେ ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। କିନ୍ତୁ କେନ୍ଦ୍ରୀୟ ବିଜେପିର ଫୋକସ୍ରେ ରହିଛି ଲୋକସଭା ଆସନ। ବିଜେପି ଟାର୍ଗେଟରେ ରହିଛି ଅବକି ବାର 400 ପାର। ଏଥିପାଇଁ ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ମେଣ୍ଟ କସରତ ଜାରି ରଖିଛନ୍ତି। ମହାରାଷ୍ଟ୍ରରେ 48, ବିହାରରେ 40, ଆନ୍ଧ୍ରପ୍ରଦେଶରେ 25 ଓ ଓଡ଼ିଶାରେ 21 ଲୋକସଭା ଆସନ ରହିଛି। ସମ୍ପୃକ୍ତ ଚାରିଟି ରାଜ୍ୟରେ ନୂଆ ମାପଦଣ୍ଡରେ ମେଣ୍ଟ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ନେଇ କଥାବାର୍ତ୍ତା ଚାଲିଥିଲେ ବି ଆସନ ବୁଝାମଣା ବାବଦରେ ଘୋଷଣା ହୋଇନାହିଁ। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟ ହେବା ସମ୍ଭାବନା ରହିଛି। ତେଣୁ ଲୋକସଭାରେ ମେଣ୍ଟ ନେଇ ନିଷ୍ପତ୍ତି ହୋଇପାରେ। ସେପଟେ 6 ତାରିଖରେ ନବୀନ ନିବାସରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଜେଡି ସ୍ପଷ୍ଟ କରିଛି ଯେ ଭାଷା ଭିତ୍ତିରେ ଗଠିତ ଓଡ଼ିଶାକୁ 2036ରେ 100 ବର୍ଷ ପୂରିବ। ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅନେକ ମାଇଲଷ୍ଟୋନ୍ ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପଦକ୍ଷେପ ନେବାକୁ ପ୍ରସ୍ତୁତ ବୋଲି ବିଜେଡି କହିଛି। ଆଞ୍ଚଳିକ ଦଳ ଭାବରେ ରାଜ୍ୟର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇ ଆସିଛି ବିଜେଡି। ଗତଥର ବିଧାନସଭା ନିର୍ବାଚନରେ 113 ଆସନ ଜିତିଥିଲା ବିଜେଡି। ମେଣ୍ଟ ହେଲେ ବିଜେଡି ଏତିକି ଆସନରେ ଲଢ଼ିବାକୁ ଚାହିଁବ। ଏଥିରୁ ତଳକୁ ବିଜେଡି ଖସିବାର ସମ୍ଭାବନା କମ୍। ସେପଟେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ଲୋକସଭା ଆସନ ଉପରେ ରହିଥିବା ବେଳେ ଓଡ଼ିଶାରେ କେବଳ ଲୋକସଭା ଆସନରେ ମେଣ୍ଟ ହେବାର ଅଧିକ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ସ୍ଥିତିରେ କ'ଣ କୁହାଯାଇପାରେ? କାରଣ ଯେହେତୁ ସସ୍ପେନ୍ସ ଜାରି ରହିଛି, କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ବି ଆସୁନାହିଁ, କୌଣସି ଘୋଷଣା ହେଉନାହିଁ। ଲୋକସଭା ନିର୍ବାଚନ ପାଇଁ ଅଧିକ ସମ୍ଭାବନା ରହିଛି କି କହିପାରିବା ବିଜେଡି ବିଜେପିର ମେଣ୍ଟ ହେବାର?
ସୁନିତା, ଦେଖନ୍ତୁ, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ମେଣ୍ଟକୁ ଖଣ୍ଡନ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଯଦି ଆପଣ ଦେଖିବେ, ଚର୍ଚ୍ଚାଟା ଥମୁନାହିଁ। ଏହାର କାରଣ ହଉଛି, କାରଣ ଏ ଯୋଉ ମେଣ୍ଟ ହବ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଣ କଣ ରହିଛି, ଆବଶ୍ୟକତା ରହିଛି ମେଣ୍ଟକୁ ନେଇକି, ଯଦି ଆମେ ସେ ଦିଗକୁ ଯିବା ତାହେଲେ ଆପଣ ଦେଖନ୍ତୁ, ଅଲରେଡି ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ମେଣ୍ଟ କରିବା ପାଇଁ କସରତ କରୁଛି। ଆପଣ ମହାରାଷ୍ଟ୍ର କଥା କହିପାରନ୍ତି, ବିହାର, ଆନ୍ଧ୍ରପ୍ରଦେଶ, ତା ସହିତ ଓଡ଼ିଶା, ଏସବୁ ରାଜ୍ୟ ଗୁଡ଼ିକରେ ମେଣ୍ଟ ନେଇକି ଆଲୋଚନା ଚାଲିଛି। କାରଣ ଯୋଉ ଲକ୍ଷ୍ୟ ରହିଛି ଭାରତୀୟ ଜନତା ପାର୍ଟିର ଅବକି ବାର 400 ପାର, ଏ କଥା ବି ମଧ୍ୟ ଓଡ଼ିଶାରେ ଚଣ୍ଡିଖୋଲକୁ ଯେତେବେଳେ ମୋଦି ଆସିଥିଲେ ସେଠି ବି ମଧ୍ୟ କହିକି ଯାଇଛନ୍ତି। ଅର୍ଥାତ୍ ସେଇ ଯୋଉ ଲକ୍ଷ୍ୟ ରହିଛି ସେ ଦିଗରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟ କରୁଛନ୍ତି, କସରତ କରୁଛନ୍ତି। ତେଣୁ ସେଥିପାଇଁ ଏଇ ଯୋଉ ଚାରି, ଯଦି ଆପଣ ଦେଖିବେ ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ଏଇ ରାଜ୍ୟ ଗୁଡ଼ିକରେ ନୂଆ ମାପଦଣ୍ଡରେ ମେଣ୍ଟ ହବାକୁ ଯାଉଛି ଆଉ ଅଲରେଡି ଆଲୋଚନା ଚାଲିଛି। ତେଣୁ ସେ କ୍ଷେତ୍ରରେ ଯଦି ଦେଖିବେ, ଓଡ଼ିଶା କଣ୍ଟେଷ୍ଟରେ ଯଦି ଆପଣ ଆଲୋଚନା କରିବେ, ଯଦିଓ ମନମୋହନ ସାମଲ ମେଣ୍ଟକୁ ଖଣ୍ଡନ କରିଛନ୍ତି, କିନ୍ତୁ ଲୋକସଭା କ୍ଷେତ୍ରରେ ମେଣ୍ଟ ହବାର ଯଥେଷ୍ଟ ସମ୍ଭାବନା ରହିଛି ଓଡ଼ିଶା କ୍ଷେତ୍ରରେ। କିନ୍ତୁ ବିଧାନସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ, ବିଧାନସଭା କ୍ଷେତ୍ରରେ ଗତ ଥର 113ଟି ଆସନ ପାଇଥିଲା ବିଜୁ ଜନତା ଦଳ। ତେଣୁ ମେଣ୍ଟ ହେଲେ ଅନ୍ତତଃ ପକ୍ଷେ ଅତି କମରେ ସେତିକି ଆସନରେ ଲଢିବାକୁ ଚାହିଁବ ବିଜେଡି। କାରଣ ରାଜ୍ୟର ସ୍ୱାର୍ଥ କଥା, ରାଜ୍ୟର ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ। ତେଣୁ ଏବେ ସମସ୍ତଙ୍କ ନଜର ରହିଛି ଯେ ଉଭୟ ଦଳର ଯୋଉ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଖୁବ ଶୀଘ୍ର ଭେଟଘାଟ ହବାର ସମ୍ଭାବନା ରହିଛି ବା ଉଭୟଙ୍କ ଭିତରେ ଆଲୋଚନା ହବାର ରହିଛି। ଯଦି ଆଲୋଚନା ହୁଏ ତାହେଲେ ଲୋକସଭା ପାଇଁ ଅଧିକ ଚାନ୍ସ ରହିଛି ମେଣ୍ଟ ହବାର। କିନ୍ତୁ ଆଜିକା ଦିନରେ ଯଦି ଆପଣ ଦେଖିବେ ତାହେଲେ ବିଧାନସଭା କ୍ଷେତ୍ରରେ ଚାନ୍ସେସ୍ ବର୍ତ୍ତମାନ କ୍ଷୀଣ ରହିଛି।
ବିଧାନସଭା କ୍ଷେତ୍ରରେ ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଚାନ୍ସେସ୍ ବହୁତ କମ୍ ରହୁଛି, କ୍ଷୀଣ ରହୁଛି ଏବଂ ଓଡ଼ିଶାରେ 21 ଲୋକସଭା ଆସନ, ତେଣୁ ଅବକି ବାର 400 ପାର ଯେଉଁ ଲକ୍ଷ୍ୟ ରହିଛି ବିଜେପିର, ତାକୁ ହାସଲ କରିବା ପାଇଁ ଇଏ ଯେଉଁ ମେଣ୍ଟ କସରତ ଯାହା କୁହାଯାଉଛି ଜାରି ରହିଛି ଏବଂ ଓଡ଼ିଶାରେ ଲୋକସଭା ପାଇଁ ଅଧିକ ମେଣ୍ଟ ହେବାର ସମ୍ଭାବନା ରହିଛି ଲୋକସଭା ନିର୍ବାଚନ ପାଇଁ ଏବଂ ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.